ହାଏ ଫ୍ରେଣ୍ଡସ୍, ଏସ୍ଆର୍ କିଚେନ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଖକୁ ବୁଧବାରର ଗୋଟେ ସ୍ପେଶାଲ ଲଞ୍ଚ ଥାଳି ନେଇକି ଆସିଛି। ସେ ଲଞ୍ଚ ଥାଳିରେ କ'ଣ ଅଛି, ଚାଲନ୍ତୁ ଆମେ ଆଜି ଦେଖିବା। ଦେଖନ୍ତୁ, ମୁଁ ପ୍ରଥମେ ଚିଙ୍ଗୁଡ଼ି ମାଛକୁ ଭଲ ଭାବରେ ଧୋଇକି ତାକୁ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଦେଇକି ମ୍ୟାରିନେଟ୍ କରିଦେଲି। ଚାଲନ୍ତୁ ଆମେ ପୋଟଳ, 7ରୁ 8ଟି ପୋଟଳକୁ ଏମିତି ଫାଳ କରି ନେଇଯିବା ଧୋଇକି। ତାପରେ ପୋଟଳକୁ ଆମେ ବର୍ତ୍ତମାନ ମ୍ୟାରିନେଟ୍ କରିନେଇଯିବା। ସେଇ ପୋଟଳରେ ଆମେ କ'ଣ ପକାଇବା ଦେଖନ୍ତୁ। ହାଫ୍ ଚାମଚ ଲୁଣ ପକାଇଦେବା, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଦେବା, ହାଫ୍ ଚାମଚ ଲଙ୍କାଗୁଣ୍ଡ ପକାଇଦେବା, ହାଫ୍ ଚାମଚ ଜିରା ପାଉଡ଼ର ପକାଇଦେବା। ଆଉ ତାକୁ ମ୍ୟାରିନେଟ୍ କରିବା ପାଇଁ ଗୋଟେ ଚାମଚ ପକାଇଦେବା ବେସନ। ତାକୁ ଭଲ ଭାବରେ ଆମେ ମ୍ୟାରିନେଟ୍ କରିକି 5ରୁ 10 ମିନିଟ୍ ତାକୁ ଆମେ ଛାଡ଼ିଦେବା। ଏପଟେ ଦେଖନ୍ତୁ, କଡ଼େଇ ତାତିଥିଲା, ସେଥିରେ ଆମେ ଚିଙ୍ଗୁଡ଼ି ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ ତାକୁ ଆମେ ପକାଇକି ବର୍ତ୍ତମାନ ଭାଜି ନେଇଗଲେ। ତାପରେ ଚାଲନ୍ତୁ ପୋଟଳକୁ ଆମେ ଭାଜି ନେଇଯିବା। ସେଇ କଡ଼େଇରେ 2 ଚାମଚ ସୋରିଷ ତେଲ ଦେଇଦେବା। ଏମିତି ପୋଟଳକୁ ସବୁ ଆମେ ତେଲରେ ଗୋଟେ ଗୋଟେ ପକାଇ ନେଇଯିବା। ଆପଣମାନେ ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେଇଯିବେ ଆଉ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ମୋତେ ଜଣେଇବେ କେମିତି ଏ ଆଇଟମ୍ ଗୁଡ଼ିକୁ ଆପଣମାନଙ୍କୁ ଲାଗୁଛି। ଆପଣମାନେ ମୋର ଏଇ ରେସିପିଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖନ୍ତୁ, ଆମର ପୋଟଳର ଗୋଟେ ଫାଳ ହେଇଗଲାଣି। ଆଉ ଆମେ ତାକୁ ଭଲ ଭାବରେ ଆସ୍ତେ ଆସ୍ତେ ଟିକେ ଲେଉଟେଇ ଦେବା। ଟିକେ ଲାଲ ଲାଲ ହେବା ପର୍ଯ୍ୟନ୍ତ ପୋଟଳକୁ ଆମେ ଭାଜି ନେଇଯିବା। ଆଉ ସେଥିରେ ଦେଖିବେ, ଟିକେ ଆଞ୍ଚ ଟିକେ ଦେଖିକି ଆପଣମାନେ ଦେଉଥିବେ, ବେଶୀ ହାଇ କରିବେନି, ମିଡ଼ିୟମ୍ ଆଞ୍ଚରେ ରଖିବେ। ଆଉ ପୋଟଳକୁ ଲାଲ ଲାଲ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଆମର ଅଲରେଡ଼ି ପୋଟଳ ଭଜା ହେଇ ଆସିଲାଣି। ଆମେ ତ ଗୋଟେ ପଟ ଲେଉଟେଇଥିଲେ, ଇଏ ହେଉଛି ଆଉ ଗୋଟେ ପଟ ଲେଉଟେଇ ଦେଲେ। ଏହିପରି ଭାବରେ ଆମେ ପୋଟଳ ଗୁଡ଼ିକୁ ସବୁ ଭାଜି ନେଇଯିବା। ଆଉ ତାକୁ ବର୍ତ୍ତମାନ କ'ଣ କରିବା, ଗୋଟେ ପ୍ଲେଟ୍କୁ ପୋଟଳ ଭଜାକୁ ଆମେ ଖୋଲି ନେଇଯିବା। ଆପଣମାନେ ତ ବହୁତ ଚିଙ୍ଗୁଡ଼ିରେ ତରକାରୀ କରିଥିବେ, ଦହି ଚିଙ୍ଗୁଡ଼ି, ନଡ଼ିଆ ଚିଙ୍ଗୁଡ଼ି, ଭେଣ୍ଡି ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ମସଲା, ଆଉ କିନ୍ତୁ ଏ ପୋଟଳ ପକାଇକି ଥରେ ବନାନ୍ତୁ। ଚାଲନ୍ତୁ ତାର ମସଲାଟା ଦେଖିବା। ମୁଁ ଗୋଟେ ବଡ଼ ସାଇଜ୍ର ରସୁଣ ନେଇଯାଇଥିଲି ଗୁଳା କରିକି, ଆଉ ଗୋଟେ ବଡ଼ ସାଇଜ୍ର ପିଆଜ ତାକୁ ଛୋଟ ଛୋଟ କରିକି କାଟି ଦେଇଛି, ଆଉ 1 ଇଞ୍ଚର ଅଦା, ବେଶୀ ଅଦା ଏଠି ଆମର ଆବଶ୍ୟକ ନାହିଁ, ତାକୁ ଛୋଟ ଛୋଟ କରିକି କାଟି ନେଇଛି। ଆଉ 5ରୁ 6ଟି କାଜୁ ତାକୁ ପକାଇ ନେଇଯାଇଛି, ଆଉ ହାଫ୍ ଚାମଚ ଦେଇଦେଇଛି ଜିରା। ଏପଟେ ଦେଖନ୍ତୁ, କଡ଼େଇ ତାତିଲା, ସେଥିରେ ଗୋଟେ ଚାମଚ ସୋରିଷ ତେଲ ଦେଇଦେବା, ହାଫ୍ ଚାମଚ ଗୋଟା ମସଲା ଦେଇଦେବା। ଗୋଟା ମସଲା ଟିକେ ଭଲ ଭାବରେ ଫୁଟିଗଲା ପରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ଲମ୍ବା ଲମ୍ବା କରିକି କାଟି ନେଇଥିଲି, ତାକୁ ପକାଇଦେବା। ପିଆଜକୁ ଆମେ ଭାଜି ନେଇଯିବା 2ରୁ 3 ମିନିଟ୍। ଗୋଟେ ତେଜପତ୍ର ପକାଇଦେବା। ଆପଣମାନେ ନିଶ୍ଚୟ ଏଇ ରେସିପିଟିକୁ ଘରେ ବନାନ୍ତୁ, ଘରେ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଘର ଲୋକ ବି ବହୁତ ଖୁସି ହେବେ ଏଇ ଚିଙ୍ଗୁଡ଼ି ଆଇଟମ୍ ଟିକେ ଖାଇବା ପାଇଁ। ତାପରେ ଆମେ ବାଟିକି ରଖିଥିଲେ ଯେଉଁ ମସଲାକୁ ବର୍ତ୍ତମାନ ଦେଇଦେବା। ଦେଇକି 5 ମିନିଟ୍ ପର୍ଯ୍ୟନ୍ତ ଆମେ ଟିକେ ତେଲ ସହିତ ମସଲାକୁ ଟିକେ କଷି ନେଇଯିବା। ଲୁଣ ଗୋଟେ ଚାମଚ ଦେଇଦେବା। ଦେଖନ୍ତୁ, ଆମର ମସଲା ଅଲରେଡ଼ି ହେଲାଣି। ସେଥିରେ ପକାଇଦେବା ହଳଦୀ ଗୁଣ୍ଡ ଗୋଟେ ଚାମଚ ପକାଇଦେବା, ଲଙ୍କା ଗୁଣ୍ଡ ଗୋଟେ ଚାମଚ ପକାଇଦେବା, ଜିରା ପାଉଡ଼ର ହାଫ୍ ଚାମଚ, ଧନିଆ ପାଉଡ଼ର ହାଫ୍ ଚାମଚ, ଗରମ ମସଲା ହାଫ୍ ଚାମଚ।
ଆମେ ପକାଇକି ତାକୁ ପୁଣି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଟିକେ କଷି ନେଇଯିବା। ଦେଖନ୍ତୁ, ହେଇଗଲା। ଆଉ ମୁଁ ଦୁଇଟି ଟମାଟର ପିଉରିକି ରଖିଥିଲି, ତାକୁ ବର୍ତ୍ତମାନ ଦେଇକି ଆମେ ଘୋଡ଼େଇ ନେଇଯିବା। ମସଲା ହେଇଗଲା ପରେ ଭଜା ଚିଙ୍ଗୁଡ଼ିକି ତା ଉପରେ ପକାଇ ନେଇଯିବା। ପୋଟଳ, ଭଜା ପୋଟଳକୁ ବି ପକାଇ ନେଇଯିବା। ଆପଣମାନେ ଏଠି ଆଳୁ ଯଦି ଚାହିଁବେ ତ ପକାଇବେ, ଯଦି ନ ଚାହିଁବେ ପକାଇ ନପାରିବେ। ମୁଁ କିନ୍ତୁ ଏଠି ଆଳୁ ପକାଇଛି, କାରଣ ଯେହେତୁ ଟିକିଏ ଏଇଟା ଝୋଳ ରହିବ, ଆଳୁ ଟିକେ ପକାଇଲେ ଭଲ ଲାଗିବ। ଦେଖନ୍ତୁ, ଆମେ ବର୍ତ୍ତମାନ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ଦେଇସାରିଲା ପରେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ତାକୁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଚିଙ୍ଗୁଡ଼ି ଆଉ ପୋଟଳ ତରକାରୀଟି ହେଇଗଲାଣି ଆଉ ତା'ର ବାସ୍ନା ବି ବହୁତ ସୁନ୍ଦର ଭାବରେ ଆସୁଛି। ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ଆପଣମାନେ ନିଶ୍ଚୟ ମୋର ଏଇ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେଇଯିବେ। ଚାଲନ୍ତୁ, ଆଉ ଚିଙ୍ଗୁଡ଼ିରେ ଦେଖନ୍ତୁ, ମୁଁ ଆଜି ଆଉ ଗୋଟିଏ ଆଇଟମ୍ ବନେଇଛି ଚିଙ୍ଗୁଡ଼ିର, ହେଉଛି ପୋଇ ଆଉ ଚିଙ୍ଗୁଡ଼ି ଘାଣ୍ଟ ଆଉ ପୋଟଳ ଚିଙ୍ଗୁଡ଼ି ତରକାରୀ। ଆଜିର ଲଞ୍ଚରେ ହେଉଛି ପୋଇ ଚିଙ୍ଗୁଡ଼ି ଘାଣ୍ଟ ଆଉ ପୋଟଳ ଚିଙ୍ଗୁଡ଼ି ତରକାରୀ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଉଷୁନା ଭାତ ସହିତ ତାକୁ ଆଜି ଆମେ ଖାଇବା ଲଞ୍ଚରେ। ଚାଲନ୍ତୁ, ଆପଣମାନଙ୍କୁ ଧନ୍ୟବାଦ। ଆପଣମାନେ ମୋର ଏଇ ଚ୍ୟାନେଲଟିକୁ ଲାଇକ୍ କରିବେ।